ଶାଶୁଭୁଆଶୁଣି ଅଙ୍ଗନବାଡି କେନ୍ଦ୍ରରେ ମତୋ ସି.ଡି.ପି. ଓ଼ଙ୍କ ତଦନ୍ତ ଜାରି। ଆଜି ଶାଶୁଭୁଆଶୁଣି ଅଙ୍ଗନବାଡି କେନ୍ଦ୍ରର କର୍ମୀଙ୍କ ବିରୁଦ୍ଧରେ ଅଣ୍ଡା ଓ ଆରଟିଆଇ ତଥ୍ୟକୁ ନେଇ ଯେଉଁ ବିବାଦ ଉପୁଜିଥିଲା, ତାର ସମାଧାନ ପାଇଁ ମତୋ ସି.ଡି.ପି.ଓ କେନ୍ଦ୍ରରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, କର୍ମୀ ଆରତିଲତା ନାୟକ ତାଙ୍କର ସ୍ପଷ୍ଟୀକରଣ ଦେଇଥିବା ବେଳେ ଗ୍ରାମବାସୀ ତାଙ୍କର ମନ୍ତବ୍ୟ ରଖିଛନ୍ତି।
ଅଫିସ କହିଲେ, ଆମ ପାଖରେ ଆମେ ପାଉନୁ, ତମେ ଯା, ଆମେ ଖୋଜିକି ଫୋନ୍ କରିବୁ। ସେମାନେ ଆମକୁ ଫୋନ୍ କଲେନି। ମାସେ ପରେ 8/8ରେ ମୋତେ ଡାକିଲେ। ମୁଁ ସେଦିନ ଯାଇକି ପହଞ୍ଚିଲି। ମୋତେ ସେଦିନ ଆରଟିଆଇ କାଗଜ ସେ ଦେଲେ। ଦେଲା ପରେ ମୁଁ ସେଠୁ ସେ ଆମେ ମୀମାଂସା କରିବା ପାଇଁ ଯେତେବେଳେ ହେଲେ, ସେଠୁ ଆମେ ତାକୁ କହିଲୁ। ଆମର ଷ୍ଟାଫ୍ ନେଲେ, ଆମର ଯେଉଁ ସିନିୟର ଅଛନ୍ତି ସିଏ ଷ୍ଟାଫ୍ ନେଲେ। ତ ଦାୟିତ୍ୱ ମେଣ୍ଟାଇବା ପାଇଁ ମୁଁ କହିଲି, ଦେଖ, ମୋ ଯଦି 2ଟା ଲେଖା ଅଣ୍ଡା କମ୍ ଅଛି, ମୁଁ ତୁମକୁ ଅଣ୍ଡା ଦେଇଦେବି, ଦେଇଦେବି, ମୁଁ ଆମର ମୀମାଂସା କରିଦେବା। ନା ନା, ଆମର ଯୋଉ ଭଳିଆ ଚାଲୁଛି ସେଇଭଳିଆ ଚାଲୁ କହିଲେ। କହିସାରିଲା ପରେ ଆମେ ସେଠୁ ମ୍ୟାଡ଼ାମ୍ ବି ନିଜେ କହିଲେ, ତମେ କାହିଁକି ସେ ବାପି ମାଝି କତିକି ଫୋନ୍ କରୁନା, କାହିଁକି ଯାଉନା, ବାରମ୍ବାର କହିଲେ। ମୁଁ ବି ମ୍ୟାଡ଼ାମ୍ ସହିତ ମାନେ ଆପଣ କ'ଣ ଏ ପ୍ରକାର କଥା କହୁଛନ୍ତି? ତଥାପି ଆମର ଜଣେ ସିନିୟର ଷ୍ଟାଫ୍ ଦାୟିତ୍ୱ ନେଲେ। ଆମେ ବି ସେଠି ଗଲୁ। କହିଲେ, ଚାରି ଜଣ ଯିବୁ, ତମେ ଚାଲ, ମୀମାଂସା କରି ଆମେ ଗୋଟେ ସଂଘ ପାଠ ଲେଖିଦେବା। କିନ୍ତୁ ଚାରି ଜଣ କହି ସେମାନେ 15 ଜଣ ଗଲେ।
ଆଚ୍ଛା, ଇଏ ଗୋଟେ ଅଭିଯୋଗ କରୁଥିଲେ ଯେ ତାଙ୍କୁ ଯେଉଁ ଆରଟିଆଇ ତଥ୍ୟ ମାଗିଥିଲେ, ଯେ ଆରଟିଆଇ ତଥ୍ୟ ଅନୁସାରେ ତାଙ୍କୁ ରିପୋର୍ଟ ଯାଏଁ ମିଳିପାରେ ନାହିଁ।
ନାଇଁ, ରିପୋର୍ଟ କେମିତି ମିଳିବ ସାର୍? ସେ ମୋତେ ଦେଲେ ଲେଟ୍। ମୁଁ କହୁଛି ଭାଇ କଥାଟା। ସେ ସେଠୁ ଗଲେ। ସେଠୁ ଗଲା ପରେ ଡାକିଲେ ଆମକୁ। ଆମେ ସେଠି ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି 15 ଜଣ ପହଞ୍ଚିଲେ। ଆମର ସିନିୟର ଜଣେ ତିନି ଟର୍ମର ଜଣେ ସରପଞ୍ଚ ବସିଥିଲେ, ପୁରୁଣା ଲୋକ। ସବୁ କଥା ତାଙ୍କ ବହୁତ କଥା କହିଲା ପରେ ମୁଁ ବି ସେଠି ଭୁଲ ମାଗିକି ଆସିଛି। କହିଲେ ସମାଧାନ କରିବୁ। ସମାଧାନ କରି ମୋତେ ଏଠି 2 ଦିନ ପରେ 2 ଲକ୍ଷ ଲକ୍ଷେ 50,000 ଜୁରିମାନା କଥା କହିଲେ। ସେ ଅପା କହିଲେ, କ'ଣ କହୁଛ? ମୁଁ ଦେଇପାରିବିନି, ମୁଁ କାଗଜ ଦେବି। ମୁଁ କାଗଜ ପାଇଁ ସେଠି ସମୟ ନେଇ, ମୁଁ ମାସେ ଭିତରେ ସମୟ ନେଇ ମ୍ୟାଡ଼ାମକୁ 8/9ର ମୁଁ ଲେଖିକି ଦେଇଛି, ମୋର ଏତିକି ପେଜ, ମୋତେ ଏତିକି ଟଙ୍କା ଦିଆ।
ଆଚ୍ଛା, ଅଭିଯୋଗ ହେଉଛି ଯେ ଅଣ୍ଡା ଚାଉଳ କଥା ସେ କହୁଛନ୍ତି। ତାପରେ ସତ୍ୟତା କ'ଣ ଅଛି ଯୋଉ ଘୋଟାଲା କଥା?
ହଁ, ମୁଁ ଲେଖିକି ଦେଇଛି। ସତ୍ୟତା ଅଛି। ମୁଁ ସେ ଆରଟିଆଇ ମାଗିଲେ, ଆରଟିଆଇ ଅନୁସାରେ ମୁଁ ତଥ୍ୟ ଦେମି।
ଯୋଉ ଘୋଟାଲା କଥା କହୁଛନ୍ତି ସେମାନେ।
ଆଜ୍ଞା, ଘୋଟାଲା କଥା ବା ଏଇ 10-12 ଅଣ୍ଡା, 10-12 ଅଣ୍ଡା ମୁଁ କହୁଛି, ଗଭର୍ଣ୍ଣମେଣ୍ଟ ଦେଲା 5 ଟଙ୍କା, ଆମେ କିଣିବୁ 7 ଟଙ୍କା। ସମସ୍ତଙ୍କୁ ବେନିଫିସିଆରୀ ମୁଁ ଜଣେଇକି ଦେଇ ଯେତିକି ବେନିଫିସିଆରୀ, କିନ୍ତୁ ଏମାନଙ୍କର ଯେତିକି ଆଲିଗେସନ ତାଙ୍କର ବେନିଫିସିଆରୀ ନଥିଲା, ସେମାନେ ଖାଲି ଦେଇଛନ୍ତି ଆଲିଗେସନ।
ଆଚ୍ଛା, କେତେ ପିଲା ପାଠ ପଢୁଛନ୍ତି?
ଆଜ୍ଞା?
କେତେ ପିଲା?
ମୋର ତ ଏବେ ସାଧାରଣ ଥିଲେ 11 ଜଣ। ସେ 11 ଜଣ ଛୁଆ ଅଣ୍ଡା ଯୋଉ ପୂର୍ବରୁ ଥିଲେ, ତା ଆଗରୁ ଥିଲେ ବି 12 ଜଣ। ଆମର ରେଭିନ୍ୟୁ ଭିଲେଜ, କିନ୍ତୁ ଛୋଟ ଗୋଟିଏ ୱାର୍ଡ, ଆମର ଅଳ୍ପ ପିଲା। ଯୋଉ ପିଲା ବି ନ ଆସିଛି, ତା ଖାଦ୍ୟ ବି ସେମାନେ ନେଇଛନ୍ତି। ଏଇ ବି ଏଇଠି ଗୋଟେ ପିଲା ହେଇ ଅଛି, ତା ଖାଦ୍ୟ ସେଇ ନେଉଛି, ମାସକର ଅଣ୍ଡା ହେଇ ନେଉଛି।
ଆଚ୍ଛା, ଇଏ ଅଭିଯୋଗକୁ ଆପଣ ଇଏ ଅଭିଯୋଗକୁ ଆପଣ କେମିତି ଭାବେ ଗ୍ରହଣ କରୁଛନ୍ତି?
ଶୁଖିଲା ଖାଦ୍ୟ ନେଉଛି। ନା, ଗ୍ରହଣ ସାର୍ ମୁଁ କ'ଣ କରିବି? ମୁଁ ବା ସମାଧାନ ଚାହିଁନି। ଗାଁକୁ 2 ଥର, 3 ଥର, 4 ଥର ମୁଁ ଗାଁକୁ ଡାକିଛି, ଏଠି ବସେଇଛି। ବସେଇଲା ପରେ ଭୁଲ ସ୍ୱୀକାର କନି, ଦବା ପାଇଁ ରାଜି ହେଇନି। ସେମାନେ ରାଜି ନ ହେଇକି ଆରଟିଆଇ ମାଗିଲେ। ଆରଟିଆଇ ପରେ ପୁଣି ସମାଧାନ କରିବାକୁ ଚାହିଁଲେ ଯେତେବେଳେ, ମୁଁ ବି ସେଠି ଯାଇ ପହଞ୍ଚିଲି। ଗୋଟା ଦଳୀୟ ଲୋକ ଜାଗାର ମୋତେ ଡାକିକି ନେଇକି ରାତି 7ଟା 10ଟା ଯେଉଁ ଅପମାନ କଥାଟା ସେଠି କରେଇଛନ୍ତି ମୋତେ। ମୁଁ ତା ବି ସମୟ ତାପରେ ମୋତେ ଟଙ୍କା ଜୁରିମାନା କଲେ। ମୁଁ ଟଙ୍କା ଦେଇପାରିନି। ମୁଁ ସମୟ ନେଲି, ମୋର ଖାତାପତ୍ର ମୁଁ ମୋର ଲେଖିକି ମୁଁ ମାସ ଭିତରେ ମୁଁ ଦେବି ବୋଲି ମ୍ୟାଡ଼ାମକୁ ଲେଖିଦେଲି। ମ୍ୟାଡ଼ାମ ମୋତେ ପଇସା ଦେଲେନି। ମ୍ୟାଡ଼ାମ କହିଲେ ଯେ, କହିଲେ ସେମାନେ ରାଜି ଅଛନ୍ତି ତମେ ଦବା ଯାହାକୁ କହିଛ, କିନ୍ତୁ ତମେ ଆଣ। କିନ୍ତୁ ପଇସା ଦେଲେନି। ମୋତେ ସବୁବେଳେ କହିଲେ ଅରିଜିନାଲ ନେଇକି ଆସ। ମୁଁ ଅରିଜିନାଲ କହି ନେମିନି। କାହିଁକି? ମୋ ଅରିଜିନାଲ ହଜିଲେ ମୋ ଚାକିରି ଯିବ। ମୋ ଅରିଜିନାଲ ମୁଁ ନେଇକି ଯିମି କେମିତି? ମୁଁ କହିଲି, ଆପଣ ଲେଖିକି ଦିଅନ୍ତୁ ଖଣ୍ଡେ, ମୁଁ ନେଇକି ଯିମି, ଅଫିସର ଦେଇଦେବି। ନା ନା, ଆମେ ଲେଖିକି ଦେବୁନି। ମୁଁ କେମିତି
ଆଚ୍ଛା, ଯୋଉ ଆରଟିଆଇ ତଥ୍ୟ ଯୋଉ
ସେ ଆରଟିଆଇ ଦେଉନି ବୋଲି ଆମେ ଆଜି ବାଧ୍ୟ ହେଲୁ ଆସିବାକୁ, କ'ଣ ସବୁ ତାର କରିଛୁ ଦେଖିବା ପାଇଁ। ଆଉ ଦେଖୁଛୁ ତାର ଆରଟିଆଇ ତଥ୍ୟ ସବୁ ଆମେ ଆଜି ଦେଖିବୁ କ'ଣ ଅଛି କ'ଣ ନାହିଁ, ସେ ଅନୁସାରେ ରିପୋର୍ଟ ଦେବୁ ସରପଞ୍ଚ ସାର୍ଙ୍କୁ। ସରପଞ୍ଚ ଯାହା ଷ୍ଟେପ୍ ନେବେ ନେବେ। ଆଉ ଆମର ଇନକ୍ୱାରି ପାଇଁ ସରପଞ୍ଚ ଆମକୁ ଚିଠି ଲେଖିଛନ୍ତି। ଆଉ ସବୁ ଆମେ ଦେଖିବୁ ସେ କ'ଣ କାମ କରୁଛି କ'ଣ ନାହିଁ। ଗାଁ ବାଲା ତ ସବୁବେଳେ ଅଭିଯୋଗ କରୁଛନ୍ତି ଯେ 2013 ମସିହା ତାର କିଛି ଅସୁବିଧା ନାହିଁ।
କ'ଣ ଅଭିଯୋଗ ହେଇଥିଲା?
ଅଭିଯୋଗ ଥିଲା ତାର ସେ ଖାଦ୍ୟ ତା ଯାଞ୍ଚ କମିଟି ମାଟି ନୋଟି କରିନି। ଆଉ ସେ ନୂଆ ୱାର୍ଡ଼ ମେମ୍ବର ଅଛନ୍ତି, ସେ ଆମକୁ ଜଣାଉନାହାନ୍ତି। ଯେହେତୁ ୱାର୍ଡ଼ ମେମ୍ବର ୱାର୍ଡ଼ ଜଏଣ୍ଟ ଆକାଉଣ୍ଟ କରାହେଇଛି, ଆମକୁ ଜଣେଇବା କଥା, ମିଟିଂ କରିବା କଥା, ଯାହା ବି ଖର୍ଚ୍ଚ ହେବା କଥା, ଅଙ୍ଗନବାଡ଼ି ପାଇଁ ଯାହା ଖର୍ଚ୍ଚ ହେଉଛି, ଗରମ ରନ୍ଧା ଖାଦ୍ୟ ହେଉ କିମ୍ବା ଯାହା ବି ଖର୍ଚ୍ଚ ହଉ, ସେଇଟା ଗାଁ ବାଲାଙ୍କ ମିଟିଂ କରିକି, ଯାଞ୍ଚ କମିଟି ମାସ କମିଟି ମିଟିଂ କରିକି ସେ ଗାଁ ଜଣେଇକି ଟଙ୍କା ଡ୍ର କରିବା କଥା। ସେ ମିଟିଂ କରିନାହାନ୍ତି, ଗ୍ରୁପ୍ କରିନାହାନ୍ତି। ଆଉ ସେ ଯେହେତୁ ୱାର୍ଡ଼ ମେମ୍ବର ତାଙ୍କ ନିଜ ଭାଇ, ସମସ୍ତେ ଡାଉଟ୍ କରିବେ ଯେ ସେ ଭାଇ ଭଉଣୀ ଭିତରେ ତାଙ୍କ କିଛି ଭରାଭରି ଚାଲିଛି। ଆଉ ସେଥିପାଇଁ ସେମାନେ ଆମକୁ ଜଣାଉନାହାନ୍ତି, ତାଙ୍କ ସନ୍ଦେହ ହେବ। ସେଥିପାଇଁ ଆମେ ଆସିଛୁ ଆଜି, କ'ଣ ସବୁ ହେଇଛି ଦେଖିବା, ତାଙ୍କ ଖାତା ତ କ'ଣ ଅପଡେଟ୍ ଅଛି କ'ଣ ନାହିଁ, ତାଙ୍କ କେସ୍ ଦେଖିବୁ ସବୁ କେତେ ଯାଇ କରୁଛନ୍ତି, କ'ଣ ଠିକ୍ଠାକ୍ ଅଛି ନା ନାହିଁ, ସେ ଦେଖିକି ଆମେ।
ଯୋଉ
ପିଲା ପଢ଼ୁଛନ୍ତି ଆମେ ଦେଖୁଛୁ, ଅଙ୍ଗନବାଡ଼ି ଦେଖୁଛୁ, କିନ୍ତୁ ଏପର୍ଯ୍ୟନ୍ତ କେତେ ପିଲା ପଢ଼ୁଛନ୍ତି ଆମେ ଜାଣିପାରୁନୁ। ଛୋଟ ଛୁଆ ବାପା ମା ଛାଡ଼ୁଛନ୍ତି ଏଠି, ଅଙ୍ଗନବାଡ଼ି ଦିଦି ହେଉଛି ତାଙ୍କର ବାପା ମା ଯିବା ପର୍ଯ୍ୟନ୍ତ, ବୁଝିଲେ କି? ସି.ଡି.ପି.ଓ ମ୍ୟାଡ଼ାମ୍ ଆସିଥିଲେ, ଆମେ ବି ତାଙ୍କୁ କହିଲୁ। ସି.ଡି.ପି.ଓ ମ୍ୟାଡ଼ାମ୍ ବି ଆସିଥିଲେ ସେଦିନ, ଦେଖିଲେ ଖାଦ୍ୟ ଅଣ୍ଡା ରୋଷେଇ ହେବା କଥା, ଅଣ୍ଡା ରୋଷେଇ କରିନାହାନ୍ତି। ଲେମ୍ବୁ ଯେଉଁ ଲେଖା ହେଇଛି, ଲେମ୍ବୁ ଦେବା କଥା ଦିଆ ହେଇନି। ତାପରେ ଯେଉଁ ଦେଉଛନ୍ତି ପିଲା ଆସିଲେ ଫଳ, ବିସ୍କୁଟ, ଏସବୁ ତାଙ୍କୁ ବି ଦିଆ ହେଉନି। ଆମେ ସି.ଡି.ପି. ମ୍ୟାଡ଼ାମଙ୍କୁ କହିଲୁ, କ'ଣ ସାର୍, କ'ଣ ଇଏ କ'ଣ? ସେଠୁ ତାଙ୍କ ଉପରେ ତାଗିଦ କଲେ। ସି.ଡି.ପି. ମ୍ୟାଡ଼ାମକୁ ପଚାରିବେ ଆପଣ, ବୁଝିପାରୁଛନ୍ତି? ସେ ତାଗିଦ କଲେ, କାହିଁକି ଅଣ୍ଡା କରିନ, କାହିଁକି ଲେମ୍ବୁ ଦେଇନ? ସାର୍, ମୁଁ ଏଇଠି କହିଲେ, ନା ସାର୍, ମୁଁ ଏଇଠି ରଖିଛି। କହିଲେ, ରଖିକି କ'ଣ ହେବ? ତୁ ତ ପିଲାଙ୍କୁ ଖାଇବାକୁ ଦେଉନୁ, ରଖିଲେ କ'ଣ ହେବ?
ଆଚ୍ଛା, ପିଲାମାନଙ୍କୁ ଖା
ଚାନ୍ଦବାଲିରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।